ହାଏ କରିଦିଅ ସାଙ୍ଗମାନେ ଟିକେ।
ହଁ ଫ୍ରେଣ୍ଡସ୍।
ତ ରାତି ବି କଥା ହେଇଥିଲି ତାଙ୍କର ସାଙ୍ଗେ। ଆକ୍ଚୁଆଲି ମୁଇଁ ମାନେ ବ୍ଲଗ୍ ବନାବାର୍ ନେ ତାଙ୍କର ବହୁତ ବଡ଼ ହାତ ଅଛି। ମାନେ ସେମାନେ ବହୁତ ଜୋସ୍ ଦେସନ୍ ମୋତେ, ହେଲା, ମାନେ ବ୍ଲଗ୍ ବନ, ଏଇଟା ବନ, ସେଟା ବନ ବୋଲିକିନା। ମୁଇଁ ମାନେ ମୋତେ ବହୁତ ମାନେ ବ୍ଲଗ୍ ବନାବାଟା ଜୋସ୍ ତ ଅଛେ, ମାନେ ବନାବାର ବହୁତ ଇଚ୍ଛା ଅଛି, କିନ୍ତୁ ଜୋସ୍ ନେଇ ନା। ତ ଯେ ମୋତେ ସେମାନେ ଇନ୍ସପାୟାର କରସନ୍, ତ ତାଙ୍କର ଦ୍ୱାରା ମୁଇଁ ଇନ୍ସପାୟାର ହେଇକରି ମୁଇଁ ବନାସି ଭିଡ଼ିଓ ବ୍ଲଗ୍ ସବୁ ଜାଣା। So welcome back to my another vlog. ତ ଆଜିକାର ବ୍ଲଗ୍ରେ ଆଜି ଗୋଟେ ମାନେ ପର୍ ଡେ ମୁଇଁ କାଣା କାଣା କରସି, ସେ ବିଷୟରେ ମୁଇଁ ଆପଣମାନଙ୍କୁ ଦେଖାମି। ତ ସର୍ବପ୍ରଥମେ ଦେଖୁନ୍, ଏଇଟା ହେଲା ମୋର ଦୁକାନ। ଦୁକାନରେ ମୁଇଁ ପର୍ ଡେ ରହିସି। ଦେଖୁନ୍, ଏଇଟା ହେଲା ମୋର ଦୁକାନ, ଯେନ୍ଟାକି କିରାନା ଷ୍ଟୋର୍ ଆଣ୍ଡ ଯେନ୍ଟାକି ଜେରକ୍ସ ଫେରକ୍ସ ବି ସବୁ ମାନେ କାମ ହେସି ମୋର୍ନେ। ଦେଖୁନ୍, ତ ଆଜି ଦୁକାନରୁ ଟିକେ ବାହାରକେ ଯିମି, ଯେନ୍ଟାକି ମାନେ ମୁଇଁ ଦେଖାମି ଆପଣମାନଙ୍କୁ ପର୍ ଡେରେ ମାନେ କାମ। ତ ମାନେ ଦୁକାନରେ ପର୍ ଡେ ରହିସି, କିନ୍ତୁ ଆଜି ଭଟା ଆଡ଼େ ଟିକେ ଯିମି। ଭଟା ଆଡ଼େ ଯେନ୍ଟାକି କପା ରୁପା ଚାଲିଛି, ଦେଖ୍ମି କାଣା କାଣା କଲେ କି ନାଇଁ। ମା ମାନେ ଯାଇଛନ୍ ଭଟା ଆଡ଼େ ବି, ଭଟା ଆଡ଼େ ଦେଖ୍ମି ମୁଇଁ। କପା ମାନେ ରୂପା ଚାଲିଛେ, ବେଶ ପୁରା କାମ ଧାମ ଚାଲିଛେ ଗାଁରେ। ତ ଆପଣମାନେ ତ ଦେଖିଲେ ମୋର୍ ଦୁକାନ, ଦୁକାନ ଭିତରଟା ଦେଖିଲେ, ଦୁକାନର ମାନେ ଭ୍ୟୁଟା ଦେଖାମି, ବାହାରେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଦୁକାନର ଭ୍ୟୁଟା ବାହାରଟା ଦେଖାମି ମୁଇଁ ଆପଣମାନଙ୍କୁ, କେନ୍ତା ଦିଶି ମୋର୍ ଦୁକାନ ଯେ। ବହୁତ ବଦମାସ, ସେଟା ହେଲା ମୁଇଁ ପୁତୁରା ପିଲା ଦେଖୁଛି ଆପଣମାନେ। ଦେଖୁନ୍, ମୋର୍ ଦୁକାନ ଯାଇକରି ଦେଖୁନ୍, ଚୋରେଇ ଚୋରେଇ କରି ବି ଖାଉଛେ। ଦେଖୁନ୍, ଏଇଟା ଗୋଟେ ବି ଦେଖୁନ୍, ପାଠ ତ ନାଁକେ ପଢୁଛି, କିନ୍ତୁ ପାଠର ଅ ଆ ବି ନାଇଁ ଜାଣେ।
ଭଲ ନାଇଁ ନା, ରଖିଦେମା।
ତ ଦେଖୁନ୍, ଚାଲ, ଆମର ଦୁକାନର ଭିଉଟା ତ ଦେଖିଲେ ଆପଣମାନେ। ତ ଏବେ ମାନେ ବାହାର ଦେଖାମି, ଭଟା ଆଡ଼େ ବି ଟିକେ ଆଜି ବୁଲି ଯିମି, ଭଟା ବି ମୁଇଁ ଆପଣଙ୍କୁ ଦେଖାମି ଇ ବ୍ଲଗ୍ରେ। ଚାଲୁନ୍, ଲାଷ୍ଟ ତ ଦେଖ, ଆମ ବ୍ଲଗ୍ ବହୁତ ଭଲ ଲାଗ୍ବା। Let's start. ହଁ, ସୋ ବର୍ତ୍ତମାନ ଆମେ ଭଟାକେ ଆସିସୁଁ। ଦେଖବେ, ଆପଣଙ୍କୁ ଯେନ୍ କହିଥିଲି, ଏବେ ଆମେ ଭଟାକେ ଆଇଲୁ ନା, ମୁଇଁ ଆର୍ ମୋର୍ ଛୋଟଟା ଗୋଟେ ଧରିକିରି ଆଇଛେ। ଦେଖୁନ୍, ତ ଭଟାରେ ଦେଖମା ଚାଷବାସ କେନ୍ତା ହେଲା ନା, ସେ ବିଷୟରେ ଆପଣଙ୍କୁ ଫାଷ୍ଟ ଦେଖାମା। ତାପରେ ନେକ୍ସଟ ଯିମା ମଣ୍ଟୁ ଦୁକାନକେ, MK ଦୁକାନ, ଯେନ୍ଟାକି ମୋର୍ ସାଙ୍ଗ ଯେନ୍ ଦୁକାନ ଦେଇଛି ଆମର୍ ସେପୁରରେ, ସେନେକ୍ ଯିମା। ତ ପ୍ରଥମେ ଦେଖାମା ଆମର ଭଟାର ମାନେ ଚାଷବାସ କେନ୍ତା ହେଲାନା। କପା ରୁପା ତ ଚାଲିଛେ ଜୋର ଜାରରେ, ବର୍ଷା ହେଲାନା। ଦେଖୁନ୍, ପୁରା ଏରିଆଟା ଦେଖୁନ୍, ପୁରା ସେଲ୍ଫିରେ ଦେଖୁନ୍। ଆମର ଭଟା ଭିତରେ ଅଛେ, ଭିତର ଆଡ଼େ ଯାଇସି ମୁଇଁ ଆପଣଙ୍କୁ ଦେଖାମି। ଯିମା ଦେଖମା। ଖରା ବି ତ ହେଲାନା, ଜଲ୍ଦି ଟିକେ ଆଇବାର ଥିଲା, କିନ୍ତୁ କାଁ କରବେ, ଖରା ତା ଗାଡ଼ି ବି ନେଇଥିଲେ ଘର ଲୋକ, ତ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଦେଖୁନ୍, ଏଇଟା କପା ମାନେ ରୁପଲେ ନା ଅଧା, ଆର୍ ଆମେ ମାନେ ତ ଆମ ଘର ବି ନେଇ ରୁପବାର୍ ତାଲ୍, ଆଜି ରୁପି ହେଇଛନ୍ ଘର ଲୋକ। ସେ ଭିତର ଆଡ଼େ ଅଛି ସେ ଭଟା, ସେନେ ରୁପୁଛନ୍। ତ ଦେଖୁନ୍, ଏଇଟା ହେଲା ଆମର ଭଟା। ଏଇଟା ଦେଖୁନ୍, ଏଇଟା ଆମର ଭଟା ଆଇଲୁ ନା ଆମେ। ତ ଦେଖୁନ୍, ଏଇଟା ହେଲା ମଣ୍ଟୁର ଦୋକାନ। ମଣ୍ଟୁ ଦେଖାମା, ଚାଲନ୍। ମଣ୍ଟୁର ବ୍ଲଗ୍ ଚ୍ୟାନେଲ୍ ତ ଦେଖିଥିବ। ଦେଖୁନ୍, ଏଇଟା ହେଲା ମଣ୍ଟୁ। ହାଇ କରିଦିଅ ସାଙ୍ଗମାନେ ଟିକେ।
ହଁ ଫ୍ରେଣ୍ଡସ୍।
ତ ରାତି ବି କଥା ହେଇଥିଲି ତାଙ୍କର ସାଙ୍ଗେ। ଆକ୍ଚୁଆଲି ମୁଇଁ ମାନେ ବ୍ଲଗ୍ ବନାବାର୍ ନେ ତାଙ୍କର ବହୁତ ବଡ଼ ହାତ ଅଛି। ମାନେ ସେମାନେ ବହୁତ ଜୋସ୍ ଦେସନ୍ ମୋତେ, ହେଲା, ମାନେ ବ୍ଲଗ୍ ବନ, ଏଇଟା ବନ, ସେଟା ବନ ବୋଲିକିନା। ମୁଇଁ ମାନେ ମୋତେ ବହୁତ ମାନେ ବ୍ଲଗ୍ ବନାବାଟା ଜୋସ୍ ତ ଅଛେ, ମାନେ ବନାବାର ବହୁତ ଇଚ୍ଛା ଅଛି, କିନ୍ତୁ ଜୋସ୍ ନେଇ ନା। ତ ଯେ ମୋତେ ସେମାନେ ଇନ୍ସପାୟାର କରସନ୍, ତ ତାଙ୍କର ଦ୍ୱାରା ମୁଇଁ ଇନ୍ସପାୟାର ହେଇକରି ମୁଇଁ ବନାସି ଭିଡ଼ିଓ ବ୍ଲଗ୍ ସବୁ ଜାଣା। ତ ଆପଣଙ୍କୁ ସକାଳେ କହିଥିଲି ଯେ ମଣ୍ଟୁର ଦୁକାନ ଦେମି ଯିମି ବୋଲିକିନା, ତ ଆଇଲି ଫିଲହାଲ ମଣ୍ଟୁର ଦୁକାନ ବି ଦେଖୁନ୍। ଦେଖୁନ୍, ପୁରା ବଡ଼ ଦୁକାନଟେ ମଣ୍ଟୁ ବି ଖୋଲିଛନ୍। ଆଉ ଏବେ ଯିମା ମଣ୍ଟୁର ଦୁକାନ ତ ଦେଖିଦେଲେ, ଏବେ ଯିମା ଆମେ ଆମର ଯେନ୍ଟାକି ହୋଲସେଲର, ଯେନ୍ଟାକି ମୁଇଁ ଯେନ୍ଠାରୁ ସାମାନ ଆନସି, ସେନେ ଯିମା। ସେ ହୋଲସେଲର ଦେଖାମି ଆପଣମାନକେ। ନିଶ୍ଚୟ ଆପଣମାନେ ବି ଆମର ପାଖ ହୋଇଛନ୍ ବୋଲେ ହୋଲସେଲର ଆଇବେ। ଆମର ସେପୁରରେ ଅଛେ ଯେନ୍ଟାକି ଅର୍ଜୁନର ଦୁକାନ।
ତାଙ୍କର ଠାରୁ ଏକା ମୁଇଁ ମାଲ ନେସି। ଚାଲୁନ୍ ଦେଖାମା ଆପଣମାନକେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ସେପୁର ଯେନ୍ ରୁମ୍ ମାଲ ନେସି ହୋଲସେଲର। ଦେଖୁନ୍, ଏଟା ମେନ୍ ରୋଡ ନା, କିରାନା ଷ୍ଟୋର ମେନ୍ ରୋଡ ଲେଖା ହେଇଛି, ମେନ୍ ରୋଡ ନେ ଅଛି ନା, ଅନ୍ନପୂର୍ଣ୍ଣା କିରାନା ଷ୍ଟୋର ଲେଖା ହେଇଛି। ହୋଲସେଲର ଯେନ୍ଠାରୁ ମୁଇଁ ମାଲ ନେସି। ଦେଖୁନ୍, ପଠା ଦେଖୁନ୍, ଏଟା ଯେନ୍ଟା କି ମାନେ ଦୁକାନର ମାଲିକ ଦୁଇ ଭାଇ ଯେନ୍ଟା ବସିଛନ୍। ଦେଖୁନ୍, ଦୁକାନ ମାନେ ଦେଖୁନ୍, ଏବେ ଏକା ନୂଆଟା ଦେଇଛନ୍ ଏମାନେ ବି। ଆଉ ମାନେ ଆଗେ ମୁଇଁ ଅଲଗାରୁ ମାଲ ଆଣୁଥିଲି, ବର୍ତ୍ତମାନ ଇଆଡ଼ୁ ଇ ଲୋକଠାରୁ ମାଲ ନଉଛେ ନା। ଦେଖୁନ୍, ଆପଣମାନେ ବି ଆସିବେ ବୋଲେ ପ୍ଲିଜ୍ ଆସିବେ। ଏଇଟା ହେଲା ଆମର ମାନେ ସିଂହପୁର ଛକରେ ଅଛେ, ମେନ୍ ରୋଡ଼, ଯେନ୍ଟାକି ଭବାନୀପାଟଣା ଖରିଆର ଯାଇସି, ସେ ରୋଡ଼ର ମାନେ ସିଂହପୁର ରାସ୍ତାରେ ଏକା ଅଛି। ତ ଆସିବେ, ପୁରା ସୁଲଭ ରେଟ୍ରେ ମୂଲ୍ୟରେ ମିଲ୍ସି ଇନେ ବି ସାମାନ ପତର। ଆସିବେ ଆପଣମାନେ ବି। ଏହା ହେଲା ତାଙ୍କର ବାପା, ଯେନ୍ଟାକି ସେମାନେ ଦୋକାନରେ ରହେସନ୍ ନା। ଦେଖିପାରୁଥିବେ, ଦୋକାନଟା ବହୁତ ବଡ଼। ଦେଖ, ସବୁ କିଛି ଅଲ୍ ଇନ୍ ୱାନ୍, ମାନେ ସବୁ କିଛି ମିଲ୍ସି ଗୋଟେ ଦୋକାନେ। ଦୁଇ ସାଇଡ଼୍, ଏଇ ସାଇଡ଼୍ ସେ ସାଇଡ଼୍ ଅଛି, ଦୁଇ ସାଇଡ଼୍ ଅଛି, ସବୁ କିଛି ମିଲବା ଏଇନା ଦେଖବେ। ଏଟା ବି ଅଲଗା ସାଇଡ଼୍ରେ ଅଛି। ଦେଖ, ମିକ୍ସଚର୍ ଧରିକି ସବୁ କିରାନା ଷ୍ଟୋର୍ ସାମାନ ସବୁ ମିଲବା ଏଇନେ, ଦେଖିପାରୁଛନ୍ ଆପଣ। ତ ଚାଲୁନ୍, ଆପଣମାନଙ୍କ ଦୋକାନ ବିଷୟରେ ସବୁ ଜଣେଇଦେଲି ଆପଣମାନକେ। ତ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଜୟ ମା ମାଣିକେଶ୍ୱରୀ।